ଅନୁଭବ ଅରିନ୍ଦମ ଏକାଠି ବସିଲେ। ଲୋୟର ପିଏମ୍ ଛକରେ ସୋନାଲିସା ଚଲାଇଥିବା ଧାରଣା ଆଜି ଶେଷ ହୋଇଛି ଏବଂ ଓଡ଼ିଆ ଫିଲ୍ମକୁ ବଞ୍ଚାଇବା ଦାବିରେ ସୋନାଲିସା ଗୁରୁବାରଠାରୁ ଅନଶନ କରିଥିଲେ, ଯାହାଫଳରେ ଆଜି ଆସି ପହଞ୍ଚନ୍ତି କୁନା ତ୍ରିପାଠୀ, ଅନୁଭବ ଅରିନ୍ଦମ। ଅନୁଭବ ଯେତେବେଳେ ବସିଥିଲେ, ଅରିନ୍ଦମ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ, କାହିଁକି ନା ଭାଇ ଭାଇ ଭିତରେ ପ୍ୟାର। ଆଜି ଧାରଣା ସ୍ଥଳରେ ଅନୁଭବ ମହାନ୍ତି, କୁନା ତ୍ରିପାଠୀ ପହଞ୍ଚି ସୋନାଲିସାକୁ ଜୁସ୍ ପିଆଇ ଆମରଣର ଅନଶନ ଭାଙ୍ଗିଥିଲେ। ସୋନାଲିସା କହିଛନ୍ତି ଯେ ସମସ୍ୟାର କୌଣସି ସମାଧାନ ନହେଲେ ମଙ୍ଗଳବାରଠାରୁ ପୁଣି ଆନ୍ଦୋଳନ ଜୋରଦାର ହେବ। ସେପଟେ ଲିଖିତ ପ୍ରତିଶ୍ରୁତି ସହିତ 28 ତାରିଖରେ ଇଡିକୋରେ ବୈଠକ ହେବ। ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ମଧ୍ୟ ଏକଥା କହିଛନ୍ତି। ଅନୁଭବ କହିଛନ୍ତି, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ତେଣୁ ଆମରଣ ଅନଶନ ଭାଙ୍ଗିଲେ ପ୍ରଯୋଜିକା ସୋନାଲିସା, ଜୁସ୍ ପିଆଇ ଅନଶନ ଭାଙ୍ଗିଲେ କୁନା ତ୍ରିପାଠୀ। ଏନେଇ ଆପଣଙ୍କର ମତାମତ ନିଶ୍ଚିତ ଦେବେ।